କନ୍ଧମାଳ ଜିଲ୍ଲା ଜଳେଶପଟା ଆଶ୍ରମ ପ୍ରତିଷ୍ଠାତା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର 15 ବର୍ଷ ପରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ କାହିଁକି ସିବିଆଇ ତଦନ୍ତ ହେବ ନାହିଁ ପଚାରିଛନ୍ତି। ଏହାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। କୋର୍ଟ ରାଜ୍ୟ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିବା ଯଥାର୍ଥ। ଯଦି ସତ୍ସାହସ ଅଛି, ତେବେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଆଗ୍ରହ ପ୍ରକାଶ କରନ୍ତୁ ବୋଲି କହିଛି ବିଜେପି। ରାଜ୍ୟ ସରକାରଙ୍କ ଅବହେଳା କାରଣରୁ ଧର୍ମ ଏବଂ ଜନଜାତିଙ୍କ ସୁରକ୍ଷା ପାଇଁ କାମ କରୁଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଭଳି ସନ୍ଥକୁ ଜଘନ୍ୟ ଭାବେ ହତ୍ୟା କରାଗଲା। ଆଉ ଘଟଣାକୁ ଚପାଇ ଦେବା ପାଇଁ 15 ବର୍ଷ ହେଲା କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି ରାଜ୍ୟ ସରକାର। କାହିଁକି ହତ୍ୟା କରାଗଲା, କିଏ ହତ୍ୟା କଲା, ତାହା ଉପରେ ମଧ୍ୟ ଆଜି ଯାଏଁ ସରକାର ଚୁପ୍। ଏହାର ଅର୍ଥ ହେଉଛି ହତ୍ୟାକାଣ୍ଡରେ ରାଜ୍ୟ ସରକାରଙ୍କ ସଂପୃକ୍ତି ଅଛି ବୋଲି କହିଛି ବିଜେପି। ହେଲେ କଂଗ୍ରେସ ଏହି ଘଟଣାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛି। ଦୁଇ ଦଳ ନ୍ୟାୟପାଳିକାକୁ ବେଖାତିର କରି ଚାଲିଛନ୍ତି। ରାଜ୍ୟରେ ଜଗନ୍ନାଥ ଜମି ବିବାଦରେ କୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରିଦେଲେ। ଯେତେ କମିଶନ ରିପୋର୍ଟ ଦେଇଛନ୍ତି, ସେଥିରେ କ'ଣ ଫଳାଫଳ ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ବର୍ତ୍ତମାନ କେନ୍ଦ୍ର ସରକାର କ'ଣ, ରାଜ୍ୟ ସରକାର କ'ଣ, ଆଉ ଜୁଡ଼ିସିଆରୀ କି ଖାତିର କରୁଛନ୍ତି କି? ଆମ ଏ ରାଜ୍ୟରେ ପରା ସୁପ୍ରିମକୋର୍ଟ ଡିସିସନ୍ ଦେଲା, ଜଗନ୍ନାଥଙ୍କ ଜମି ଆଉ ଗରିବ ଲୋକଙ୍କ ଜମି ଇଲିଗାଲି ନିଆଯାଇଛି, 5 ଲକ୍ଷ ଟଙ୍କା ମଧ୍ୟ ଫାଇନ୍ ହେଲା। ଆମର କାହିଁ ପ୍ରତିକ୍ରିୟା? ଓଡ଼ିଆଙ୍କର ଯେଉଁମାନେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଯେଉଁମାନେ ଗରିବ ଲୋକଙ୍କ ପ୍ରେମୀ, ପ୍ରତିକ୍ରିୟା କାହିଁ? ଓଡ଼ିଆ ଲୋକେ ଯେପର୍ଯ୍ୟନ୍ତ, ଓଡ଼ିଶାବାସୀ ଯେପର୍ଯ୍ୟନ୍ତ ସ୍ୱାଭିମାନ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଏହିପରି ଭାବରେ ଚାଲିଥିବ।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଅବହେଳା କାରଣରୁ, ଯେଉଁ କଥା ମୁଁ 2 ମିନିଟ୍ ପୂର୍ବରୁ କହୁଥିଲି, ରାଜ୍ୟ ସରକାରଙ୍କ ଅବହେଳା କାରଣରୁ ଆଜି ଜଣେ ସନ୍ଥ, ଓଡ଼ିଶା ପ୍ରଦେଶରେ ପ୍ରତି ଗାଁ ଗହଳିରେ ସମସ୍ତେ ଜାଣୁଥିବା ଭଳି ଜଣେ ସନ୍ଥ, ଯିଏକି ଧର୍ମର ସୁରକ୍ଷା ପାଇଁ କାମ କରୁଥିଲେ, ଯିଏକି ସେଠି ଜନଜାତିର ଲୋକଙ୍କର ସୁରକ୍ଷା ପାଇଁ କାମ କରୁଥିଲେ, ତାଙ୍କୁ ଜଘନ୍ୟ ଭାବରେ ହତ୍ୟା।
ସେପଟେ ବିଜେଡି କହୁଛି, କୋର୍ଟ ନିଷ୍ପତ୍ତିକୁ ମାନିବା ଆମର ଧର୍ମ। କୋର୍ଟ ସବୁବେଳେ ନିରପେକ୍ଷ, ତେଣୁ କୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ ଆମେ ବାଧ୍ୟ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଶାନ୍ତ ପାଟ୍ଟଶାଣୀ।
କୋର୍ଟକୁ ମାନ୍ୟତା ଦେବା ଆମର ଧର୍ମ। କୋର୍ଟ ଯେଉଁଭଳି ଭାବରେ କହୁଛନ୍ତି ବର୍ତ୍ତମାନ, ଆପଣ ଦେଖନ୍ତୁ, ନିରପେକ୍ଷ ଭାବରେ ସେ ଠିକ୍ କଥା କହୁଛନ୍ତି। ତେଣୁ ତାକୁ ପାଳନ କରିବାର ଦାୟିତ୍ୱ। କୋର୍ଟ ଯେଉଁ ନିର୍ଦ୍ଦେଶ ଦେବ, ମ୍ୟାଟର ସବଜୁଡ଼ିସ୍ ହେଇଯିବ। ମୁଁ ଅମାନ୍ୟ କଲେ ମୁଁ ମାନିବାକୁ ବାଧ୍ୟ। ତେଣୁ ସେଇ ଦୃଷ୍ଟିରୁ କୋର୍ଟ ଠିକ୍ ନ୍ୟାୟ ଦେଉଛି।
ତେବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣାର ତଦନ୍ତ ସିବିଆଇ ଦ୍ୱାରା କରାଇବାକୁ ପ୍ରଥମରୁ ଦାବି ହେଉଥିବା ବେଳେ କିନ୍ତୁ ରାଜ୍ୟ ସରକାର ଏହାକୁ ଆଡ଼େଇ ଚାଲିଛନ୍ତି। ସିବିଆଇ ତଦନ୍ତ ବଦଳରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ହେଲେ 15 ବର୍ଷ ପରେ ମଧ୍ୟ କୌଣସି ସ୍ପଷ୍ଟତା ଆସୁନି ଘଟଣାରେ। ତେଣୁ ସିବିଆଇ ଦ୍ୱାରା ତଦନ୍ତ କରାଇବାକୁ ଏକ ଯାଚିକାର ଶୁଣାଣି କରି ରାଜ୍ୟ ସରକାରଙ୍କୁ ମାର୍ଚ୍ଚ 5 ସୁଦ୍ଧା ସିବିଆଇ ତଦନ୍ତ ନ କରାଇବା ଉପରେ ଜବାବ ତଲବ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।